ପାକିସ୍ତାନ ଜାସୁସ ଜ୍ୟୋତି ମାଲହୋତ୍ରାଙ୍କୁ ନେଇ ଚାଞ୍ଚଲ୍ୟକର ଖୁଲାସା। ଶତ୍ରୁ ହାତରେ ଦେଶକୁ ଟେକିଦେଇ ନେଉଥିଲେ ଭିଆଇପି ଟ୍ରିଟମେଣ୍ଟ। ଲାହୋରର ନାମୀ ଦାମୀ ରେଷ୍ଟୁରାଣ୍ଟରେ କରୁଥିଲେ ଲଞ୍ଚ। ପାକିସ୍ତାନର ଯେଉଁ ସ୍ଥାନକୁ ସାଧାରଣ ଲୋକ ଯାଇପାରିବେ ନାହିଁ, ସେଠାକୁ ଯାଉଥିଲେ ଜ୍ୟୋତି। ତାଙ୍କ ପାଇଁ ନଥିଲା କୌଣସି କଟକଣା, ବରଂ ତାଙ୍କୁ ପାଛୋଟି ନେବାକୁ ଆସୁଥିଲେ ଲୋକେ। ଉଡ଼ା ପକ୍ଷୀଟିଏ ପରି ପାକିସ୍ତାନରେ ଖୁଲମ ଖୁଲା ବୁଲୁଥିଲେ, ଭିଡିଓ କରୁଥିଲେ, ବହୁ ବିଶିଷ୍ଟ ବ୍ୟକ୍ତିଙ୍କୁ ଭେଟୁଥିଲେ, ଯାହାର ଫଟୋ ଏବଂ ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଏହି ଭିଡିଓରେ ଜ୍ୟୋତିଙ୍କୁ ପାକିସ୍ତାନର ପଞ୍ଜାବ ପ୍ରଦେଶ ମୁଖ୍ୟମନ୍ତ୍ରୀ ମରିୟମ ନୱାଜଙ୍କ ସହ ଦେଖିବାକୁ ମିଳିଛି। ମରିୟମ ଓ ଜ୍ୟୋତିଙ୍କ ଭିତରେ ହସି ମଜାକ ବେଳର ଭିଡିଓ ଏବେ ଏନ୍ଆଇଏ ହାତରେ ଲାଗିଛି। ଏହି ନିୟମ ଲାଗୁ ହୋଇନଥାଏ, କିନ୍ତୁ ହରିୟାଣାର ଜ୍ୟୋତି ଅନୁମତି ନ ଆଣି ଯାଇଥିଲେ। ସେଠାରେ ଦିନେ ରହି ଅଞ୍ଚଳର ଭିଡିଓ ଅପଲୋଡ କରିଥିଲେ। ସେଠାକାରର ସେନା ଘାଟି କଥା ବି କହିଥିଲେ। ଏବେ ପ୍ରଶ୍ନ ଉଠୁଛି, ଜ୍ୟୋତିଙ୍କୁ ବାଡ଼ମେର ସୀମା ପର୍ଯ୍ୟନ୍ତ ଯିବା ଲାଗି ଅନୁମତି ଦେଲା କିଏ? ଜ୍ୟୋତି ମାଲହୋତ୍ରାଙ୍କ ସବୁ ଫଟୋ ଓ ଭିଡିଓକୁ ଏନ୍ଆଇଏ ଅଧିକାରୀମାନେ ତନ୍ନ ତନ୍ନ କରି ଯାଞ୍ଚ କରୁଛନ୍ତି। ତାଙ୍କର ବାରମ୍ବାର ପାକ୍ ଗସ୍ତ ପଛରେ ରହସ୍ୟ ଖୋଜୁଛନ୍ତି। ଜମ୍ମୁ କାଶ୍ମୀର ପୋଲିସ ଓ ଗୁଇନ୍ଦା ଟିମ୍ ମଧ୍ୟ ଜ୍ୟୋତିଙ୍କୁ ପଚରାଉଚରା କରିଛନ୍ତି। ଆତଙ୍କବାଦୀଙ୍କ ସହ ସମ୍ପର୍କକୁ ନେଇ ତାଙ୍କୁ ଜେରା କରାଯାଇଛି। ଏଥିସହ ଜ୍ୟୋତିଙ୍କ ସ୍ମାର୍ଟଫୋନ୍ ଓ ଲାପଟପ୍ର ଡିଜିଟାଲ ଫରେନ୍ସିକ୍ ଯାଞ୍ଚ କରାଯାଉଛି। ତାଙ୍କର କ୍ଲାଉଡ୍ ଷ୍ଟୋରେଜରେ ବିଏସ୍ଏଫ୍ର ଗତିବିଧି, ରାଡାର ଠିକଣା ଏବଂ ଅତ୍ୟନ୍ତ ସୁରକ୍ଷିତ ଅଞ୍ଚଳର ଭିଡିଓ ମିଳିଛି। ଜ୍ୟୋତିଙ୍କ ଜିମେଲ୍ ଆକାଉଣ୍ଟରେ ପାକିସ୍ତାନୀ ଆଇପିରୁ ଅନେକବାର ଲଗ୍ଇନ୍ ହୋଇଛି। ପାକିସ୍ତାନୀ ଗୁଇନ୍ଦା ଅପରେଟିଭ ସହ ଯୋଗାଯୋଗରେ ରହିଥିବା ଅନ୍ୟ ୟୁଟ୍ୟୁବ୍ ଇନଫ୍ଲୁଏନ୍ସରଙ୍କ ସହ ତାଙ୍କ ସମ୍ପର୍କକୁ ନେଇ ତଦନ୍ତ ଚାଲିଛି। ଜ୍ୟୋତିଙ୍କ ସନ୍ଦେହପୂର୍ଣ୍ଣ ଭ୍ରମଣ, ବିଦେଶୀ ସମ୍ପର୍କ ଏବଂ ୟୁଟ୍ୟୁବ୍ ଚ୍ୟାନେଲରେ ଅପଲୋଡ୍ ହୋଇଥିବା ବିଭିନ୍ନ ସମ୍ବେଦନଶୀଳ ଭିଡିଓ ଯୋଗୁଁ ସେ ଗୁଇନ୍ଦା ଏଜେନ୍ସିଗୁଡ଼ିକର ରାଡାରରେ ଥିଲେ। ଡିଜିଟାଲ ଫରେନ୍ସିକ୍ ଯାଞ୍ଚରୁ ବିଦେଶ ଭ୍ରମଣ ସହ ପଠାନକୋଟ, ନାଥୁଲା ପାସ୍ ଏବଂ ଅରୁଣାଚଳ ପ୍ରଦେଶର ସୀମାବର୍ତ୍ତୀ ଅଞ୍ଚଳରେ ତାଙ୍କର ସନ୍ଦିଗ୍ଧ ଗତିବିଧିର ପ୍ରମାଣ ମିଳିଛି। ଏହାଛଡ଼ା ତାଙ୍କର ବିଭିନ୍ନ ଆର୍ଥିକ ବିବରଣୀକୁ ତଦନ୍ତକାରୀ ଅଧିକାରୀମାନେ ଖୋଳତାଡ଼ କରୁଛନ୍ତି। ଖୁବ୍ ଶୀଘ୍ର ତଦନ୍ତ ଅଧିକାରୀଙ୍କ ହାତରେ ଗୁରୁତ୍ୱପୂର୍ଣ୍ଣ ପ୍ରମାଣ ମିଳିବା ନେଇ ଆଶା କରାଯାଉଛି। Bureau report, Prameya.com।